ପ୍ରଥମ ଥର ପାଇଁ ନିଜ ସ୍ୱାମୀ ଅନୁଭବଙ୍କ ବିଷୟରେ ମୁହଁ ଖୋଲିଛନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବିଗତ ଦିନ ଧରି ବର୍ଷା ଓ ଅନୁଭବଙ୍କ ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଚାଲୁ ରହିଛି। ସେମାନଙ୍କ କଳି ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଘରୁ ବାହାରି ଯାଇକି ଦାଣ୍ଡରେ ଚାଲିଲାଣି ଏବଂ ସେମାନଙ୍କ କେସ୍ ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅଛି। ତେବେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ଚୁପ୍ ରହୁଥିଲେ ଏବଂ ତାଙ୍କ ବିରୋଧରେ ସେ କେବେ ବି, ଅନୁଭବଙ୍କ ବିରୋଧରେ କେବେ ବି ମୁହଁ ଖୋଲିନାହାନ୍ତି। ତେବେ ଏବେ ବହୁତ ଦିନ ଅପେକ୍ଷା ପରେ ନିଜେ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କ ବିଷୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ମୁହଁ ଖୋଲିଥିବାର ଜଣାପଡ଼ିଛି। ତେବେ ଯାହାକୁ ନେଇ ସାରା ଓଲିଉଡ଼ରେ ଏବଂ ସାରା ସୋସିଆଲ ମିଡ଼ିଆ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି କି ନିଜ ସ୍ୱାମୀଙ୍କ ବିଷୟରେ ପ୍ରଥମ ଥର ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲିଛନ୍ତି। ଦର୍ଶକ ବନ୍ଧୁ, ବର୍ଷା କହିଛନ୍ତି କି ତାଙ୍କୁ ସବୁ ସମୟରେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରାଯାଉଛି, ତାଙ୍କୁ ସବୁ ସମୟରେ ହଇରାଣ ହରକତ କରାଯାଉଛି। ତେବେ ଏମିତି କିଛି ନ କରିବା ପାଇଁ ସେ ବର୍ତ୍ତମାନ ସମୟରେ ସ୍ୱାମୀ ଅନୁଭବ ମହାନ୍ତି ନିବେଦନ କରିଛନ୍ତି ଏବଂ ଯାହାପରେ ବର୍ତ୍ତମାନ ସମୟରେ ସାରା ଓଲିଉଡ଼, ସାରା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଏହାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବାର ଜଣାପଡ଼ୁଛି।